ଆଜ୍ଞା, ଆମର ପାଣି ଅସୁବିଧା, ଆମେ ପାଣି କିଛି ପାଇପାରୁନୁ। ଆଉ ତାପରେ ଆମର ପାଇପ୍ ଠିକ୍ ହେଇଛି, ଘର ଘର ଆସିଛି, ହେଲେ ଆମର ପାଣି ଘରକୁ ଆସୁନି। ଆମେ ବହୁତ ସାହି, ବହୁତ ଅସୁବିଧା ପାଣି ପାଇଁ। ଆମେ ଗୋଟେ ସାହି ଛାଡ଼ି ଗୋଟେ ସାହି, ସେମାନେ ବି ତାଙ୍କ ସାହି ଆମକୁ ପାଣି ଛାଡ଼ି ଦେଉନାହାନ୍ତି। ଆମ ସହିତ କଳି ଝଗଡ଼ା ଲାଗୁଛି।
କିଏ ଝଗଡ଼ା ଲାଗୁଛି?
ଆର ସାହି ବାଲା, ଯେଉଁ ସାହିକି ଆସୁଛି।
ଲୋକ ଆମକୁ କହୁଛନ୍ତି, ତୁମେ କିଏ ଆସୁଛ ଆମ ସାହିକୁ ପାଣି ପାଇଁ?
ହଁ। ହଁ, ଘର ଆମର ଦେହୁରୀ ସାହି, ପରଙ୍ଗ ପଞ୍ଚାୟତର।
ଯେ କେତେ ଦିନ ହେଲା ଏମିତି ଅସୁବିଧାରେ?
ଯେଉଁ ଆସିଥିଲା ମଝିରେ ଥରେ ଦୁଇଥର ପାଣି, ସେତିକିରୁ ଆଉ ଆସୁନି। ଆମେ ବହୁତ ଅସୁବିଧା ପାଉଛୁ। ହଁ।
4 ମାସ।
କୂଅ ବି ସୁବିଧା ନାହିଁ, ନଳକୂଅ ଖାଇଲେ ଆମର ଅସୁବିଧା ହେଉଛି।
କେତେ ବର୍ଷ ହେଲା ପାଣି ଆସୁନି ଆପଣଙ୍କ?
ଏଇଟା ବର୍ଷେ ହେଲା ନା।
କାହାକୁ ଦାୟୀ କରିବେ?
ଆମେ ତ ସରପଞ୍ଚକୁ କହିଲୁ, ସରପଞ୍ଚ କିଛି ଶୁଣୁନାହାନ୍ତି।
ପଞ୍ଚାୟତର କାମ ପଞ୍ଚାୟତ କରିବା କଥା, ପଞ୍ଚାୟତରେ ଯେତେ
ପରିଚୟଟା?
ଅନନ୍ତ କୁମାର ବେହେରା।
କ'ଣ ପାଇଁ ଯାଇ ଜିଲ୍ଲାପାଳ ଅଫିସକୁ ଯାଇ ଆସିଛନ୍ତି?
ଦେଖନ୍ତୁ, ଆମ ଗାଁରେ ତିନି ଚାରୋଟି ସାହି ଦୀର୍ଘ ଦିନ ହେଲାଣି ପାଇପ୍ ବିଛା ହେଇଛି। ଲୋକମାନେ ପାଇପ୍ ଯୋଗେ ପାନୀୟ ଜଳ ପାଇବେ ବୋଲି ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି। କିନ୍ତୁ ଦୀର୍ଘ ଦିନ ହେଲାଣି ଆମେ ତିନି ଚାରୋଟି ସାହିର ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କ ପାଖରେ ପ୍ରଥମ ଯେଉଁ ପାଇପ୍, ଯେଉଁଦିନ ପାଇପ୍ର କାର୍ଯ୍ୟକ୍ରମ ସରିଲା, ଟେଷ୍ଟିଂ ପରଠୁ ଆଜି ପର୍ଯ୍ୟନ୍ତ ପାଣି ମିଳିପାରୁନାହିଁ। ସେମାନେ ଗୋଟେ ସାହିରୁ ଅନ୍ୟ ସାହିକି ଯାଇ ପାଣି ନେଉଛନ୍ତି, ଯାହା ବହୁତ ହଇରାଣ ହେଉଛନ୍ତି ଏବଂ ଲାଇନ୍ କରି ଛିଡ଼ା ହେଇ ପାଣି ନେଉଛନ୍ତି। ଯାହା ଆମେ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚ ମହୋଦୟ ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳ ମିଳିପାରିଲା ନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆସିଥିଲୁ। ଆଜି ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆଜି ଆମ ଅଭିଯୋଗକୁ ଶୁଣିଲେ ଏବଂ ଏକ ସପ୍ତାହ ମଧ୍ୟରେ ତା'ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଗରୁ କେବେ ଅଭିଯୋଗ କରିଥିଲେ?
ଆଗରୁ ଜିଲ୍ଲାପାଳଙ୍କ ଅଫିସରେ ଆମେ କରିନଥିଲୁ, ଏଇଟା ସର୍ବପ୍ରଥମେ କରିଛୁ। 7 ଦିନ ଭିତରେ ଯଦି ନ ହୁଏ, ଆସନ୍ତା 7 ଦିନ ପରେ ପୁନଶ୍ଚ ଆସିବୁ।